ଭଦ୍ରକିଆ ଟୋକା ନାଟକରେ ଗୋଟେ ଡାଇଲଗ୍ କହୁଛି। ସେ ଡାଇଲଗ୍ ହେଉଛି, ମୁଁ ଜାଣେ ବାପା, ଆପଣଙ୍କୁ କଷ୍ଟ ହେଉଛି, ହେଲେ ସେତେ କଷ୍ଟ ହେଉନଥିବ ସେତେ ମୁଁ ସହିଛି ବାପା। ବୟସ ବୁଡ଼ିବାର ଥିଲେ ଏମିତି ପୁଅ ଜନ୍ମ ହୁଏ ବାପା? ମୋରି ପରି କଇଁ ଦଳ ଗାଡ଼ିଆରୁ ରାଜବାଟିକୁ ଆସେ। ମୁଁ ଆସିଲା ବେଳେ ଟିକିଲି ପିନ୍ଧି ଆସିଥିଲି, ଏଇଠି ମୋତେ ସିନ୍ଦୁର ମିଳିଥିଲା, ଗହଣା ବି ମିଳିଥିଲା। ହେଲେ ରାଜା ପୁଅ ଯେତେବେଳେ ମଲା, ଏସବୁ ମୋର କ'ଣ ହବ ବାପା? ବାପା, ଆପଣଙ୍କ ସିନ୍ଦୁର ରହିଲା, ଏ ଗହଣା ବି ରହିଲା। ମୁଁ ଯୋଉଠୁ ଆସିଥିଲି ସେଇଠିକି ଚାଲିଯିବି, ସେଇଠିକି, ସେଇଠିକି।
ମୋ ଦୁଃଖ ନେଇ ମୁଁ ଯାଉଛି, ଆପଣମାନେ ସୁଖରେ ରୁହନ୍ତୁ। ଏ ରାଜଉଆସ, ତୁ ମତେ ବହୁତ ସୁଖ ଦେଲୁ ରେ, ମତେ ତୁ ବହୁତ ସୁଖ ଦେଲୁ। ଯିବା ବେଳେ ତତେ ଜୁହାର ଆଉ ରାଜାଙ୍କୁ ବି ଜୁହାର।
ନମସ୍କାର, ମୁଁ ମାମା, ରଙ୍ଗମହଲର ନାୟିକା। ଆଜି ଏଇ ଖଣ୍ଡଗିରି ଯାତ୍ରାରେ ଆମର ଚାଲିଛି ମୁଁ ସେଇ ଭଦ୍ରକିଆ ଟୋକା। ଆମର ଚାରିଖଣ୍ଡ ନାଟକ ବହୁତ ବଢ଼ିଆ ହେଇଛି। ତାଠାରୁ ଏଇ ଭଦ୍ରକିଆ ଟୋକାଟା ସବୁଠୁ ଗୋଟେ ନିଆରା ନାଟକ। ସେ ଚାରିଖଣ୍ଡ ନାଟକ ଭିତରୁ ଭଦ୍ରକିଆ ଟୋକା ନାଟକ ବହୁତ ନିଆରା ନାଟକ। ସେଇଟା ଆଜି ଖଣ୍ଡଗିରିରେ ଚାଲିଛି। ସମସ୍ତଙ୍କ ଦର୍ଶକଙ୍କୁ ଛୁଇଁଛି, ସମସ୍ତେ ବି ବହୁତ ଏନ୍ଜୟ କରୁଛନ୍ତି ନାଟକକୁ। ମୁଁ ଯାତ୍ରାକୁ ମାନେ 11-12 ବର୍ଷ ହେଇଗଲାଣି ଆସିଲିଣି।
ମୁଁ ଜାଣେ ବାପା, ଆପଣଙ୍କୁ କଷ୍ଟ ହଉଛି, ହେଲେ ସେତେ କଷ୍ଟ ହଉନଥିବ ସେତେ ମୁଁ ସହିଛି ବାପା। ବୟସ ବୁଡ଼ିବାର ଥିଲେ ଏମିତି ପୁଅ ଜନ୍ମ ହୁଏ ବାପା? ମୋରି ପରି କଇଁ ଦଳ ଗାଡ଼ିଆରୁ ରାଜବାଟିକୁ ଆସେ। ମୁଁ ଆସିଲା ବେଳେ ଟିକିଲି ପିନ୍ଧି ଆସିଥିଲି, ଏଇଠି ମତେ ସିନ୍ଦୁର ମିଳିଥିଲା, ଗହଣା ବି ମିଳିଥିଲା। ହେଲେ ରାଜା ପୁଅ ଯେତେବେଳେ ମଲା, ଏସବୁ ମୋର କଣ ହବ ବାପା? ବାପା, ଆପଣଙ୍କ ସିନ୍ଦୁର ରହିଲା ବାପା, ଆପଣଙ୍କ ଗହଣା ବି ରହିଲା। ମୁଁ ଯୋଉଠୁ ଆସିଲି ସେଇଠିକି ଚାଲି ଯାଉଛି, ସେଇଠିକି ଚାଲି।
ନାଟକ କରିବା ଭିତରେ ମୋ ମନକୁ ଏଇ ନାଟକ ଛୁଇଁବା ଭିତରେ ମୋର ମାନେ 7 ଖଣ୍ଡ ନାଟକ ମୋ ମନକୁ ବହୁତ ଛୁଇଁଛି। ସେ ନାଟକ ଗୁଡ଼ିକ ହେଲା ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ମୁଁ ସେଇ ଭଦ୍ରକିଆ ଟୋକା, ବଡ଼ ଦାଣ୍ଡର ଭିକାରୀ, ସ୍ୱାମୀ ମରିଗଲେ କାନ୍ଦିବି ନାହିଁ, ଅଧେ ତୋର ଅଧେ ମୋର, ବାହା ହେଇଛ ନା ବାଡ଼ୁଅ ଅଛ, କେମିତି ରାତି ସେ କେମିତି ସାଥୀ। ଏତିକି ନାଟକ। ମୁଁ ଆପଣମାନଙ୍କୁ ଆଉ କ'ଣ କହିବି? ଆପଣମାନେ ଆସନ୍ତୁ ଖଣ୍ଡଗିରି ମେଳାକୁ ଦେଖିବାକୁ, ଯାତ୍ରା ରଙ୍ଗମହଲକୁ ଦେଖନ୍ତୁ ନାଟକ କେମିତି ଲାଗୁଛି, ଆପଣ ମତାମତ ଦେବେ। ନମସ୍କାର, ରହୁଛି।
ସେ ପ୍ରସ୍ତାବରେ ମୁଁ ରାଜି।
ପାଚତି ମତେ ଏଠି ମାରିଦିଅ, ହେଲେ ତୁମକୁ ଛାଡ଼ି କୁଆଡ଼େ ଯିବିନି। ଗୋଟିଏ ଝିଅକୁ ଗୋଟିଏ ପୁଅ।
ସେଦିନ କଇଁକୁ ଦୋଳ ଗଡ଼ିଆରୁ ଛିଡ଼େଇ ଆଣିଲ, ଆଜି ଦରକାର ପଡ଼ିଲା ମାନେ ଆଉ କାହା ହାତରେ ଟେକି ଦବ। ଶୁଣ, ତମେ କହିଲେ ବିଷ କି ଜହର ଖାଇଦେବି, ଆଉ କୋଉଠିକି ଯାଇପାରିବି।
ଭଲରେ ନଗଲେ ହାତ ଗୋଡ଼ ବାନ୍ଧି ଗାଡ଼ିରେ ପକେଇଦେବି, ତାପରେ ସିଧା ହୋଟେଲ।
ଚୁପ୍ କର। ହାତ ଧରି ବାହା ହେଇଛ, ଏବେ କହୁଛ ହୋଟେଲକୁ ପଠେଇଦବ। କେବେଠାରୁ ତମର ଅଭ୍ୟାସ ଅଛି? କେତେ ଥର ରଜା ଘର ଝିଅ ବୋହୂକୁ ହୋଟେଲକୁ ପଠାଇଛ? କେତେ ଥର ଟଙ୍କାରେ ଇଜ୍ଜତ ବିକିଛ?
ରାଜା ଘର ଇଜ୍ଜତ ବିକେନି, ବରଂ ଇଜ୍ଜତ କିଣେ।
ତାହେଲେ ମୁଁ କାହିଁକି ଇଜ୍ଜତ ଦେବି? ମୁଁ କଣ ରଜା ଘର ବୋହୂ ନୁହେଁ? ଏଇ ଟିକେ ପୂର୍ବରୁ ଛୋଟ ପୋଷା ପିନ୍ଧି ସାଙ୍ଗ ବାହାଘରକୁ ଯିବାକୁ କହିଲ, ଏବେ କହୁଛ ଆଉ କାହା ବିଛଣାକୁ ଯିବି। କାହିଁକି? ମୁଁ କଣ ଏ ବିଛଣା ସେ ବିଛଣା ହବା ପାଇଁ ରଜା ଘର ବୋହୂ ହେଇ ଆସିଥିଲି?
ମୁଁ ଭାବିଥିଲି ସୁନା ପିଲା ଭଳିଆ ରାଜି ହେଇଯିବ, ଇଏ ତ ରଜା ଘର ଇଜ୍ଜତ ବଖାଣିଲାଣି। ବୁଝିଲେ ନା ମଲ୍ହାର ବାବୁ, ଦେଶୀ ଧାନ, ମୋଟା ଚମଡ଼ା, ହେମଦସ୍ତା ମାରେ ୟା ଚୋପା ଛାଡ଼ିବନି, ୟାକୁ ଢିଙ୍କି ପାହାର ଦରକାର।
ଏଇ ଚାଲ।
ନା, ମୁଁ ଯିବିନି।
ନିଜକୁ ରାଜା ଘର ବୋହୂ ବୋଲି ଭାବି ନେଇଛୁ ନୁହଁ? ତୋ ବୋହୂ ନୁହଁ, ତୋ ବୋହୂ ଗୋଟେ ରଖିଥା। ଘର କାମରେ ଲାଗିବୁ, ଆଉ ଦରକାର ପଡ଼ିଲେ ବାହାର କାମରେ ବି ଲାଗିବୁ।
ଏକଥା ତମ ପରି ଭଡୁଆ ମାନେ କହନ୍ତି, ଦଲାଲ ମାନେ କହନ୍ତି।
ମୁଁ ଭଡୁଆ? ମୁଁ ଦଲାଲ? ଓରେ ଠିଆ ହେଇ ମତେ କହୁଛୁ ମୁଁ ଭଡୁଆ?
କଇଁ କଇଁ, ଛମା ଛମା। ଏ ତମେ ମଲ୍ହାର ବାବୁଟି, ମୁଁ ଶୁଣିଥିଲି ମୋ କଇଁକି ତମେ ମାରି ଦେଇଛ, ହେଲେ ଏଠି ଆସି ଜାଣିଲି ମୋ କଇଁ ମରିନି, ତମକୁ ବାହା ହେଇ ରାଜା ଘରର ବୋହୂ ହେଇଛି। ଡାକିଲ ଡାକିଲ ତାକୁ ଟିକେ, ହେ ଦିନ ହେଲା ତାକୁ ଦେଖିନି, ତାକୁ ଟିକେ ଆଖି ପୁରେଇ ଦେଖିନି। ମଲା ମଲା, ମତେ ମରଣ ହେଇଯାଉ। ଏ ଟିକେ କାନ୍ଦୁଛି ବା।
ତୋ ଭଉଣୀ କଇଁ।
ଏ ବାବୁ, ମୋ ଭଉଣୀ ଏମିତି ଲଙ୍ଗୁଳି ନୁହଁ, ଏଇ ପଡ଼ିଲା କାନିରେ ଗଣ୍ଠି। ଯଦି ଇଏ ମୋ ଭଉଣୀ କଇଁ ହେଇଥିବ, ତାହେଲେ ମୁଁ ତା ତଣ୍ଟିକି ଚିପି ମାରିଦେବି।
ତାହେଲେ ନେ। ମାରିଦେବେ। ଆବେ ଚାହିଁଛୁ କଣ? ମାରିଦେ ଏଟାକୁ।
ଆଲୋ ଏ ପୋଡ଼ା ମୁଇଁ ମୋ ବୋଉକୁ ଜମ ଘୋଷାରିଲା। ଏତେ ବଡ ସିନ୍ଦୁର ଟୋପା ନାହିଁ, ସେ ବଢେଇ ଗଡ଼ିଆ ସେପଟକୁ ଚାଲିଗଲା। ଆଲୋ ଦିନେ ହେଲେ କେହି ତା ମୁହଁ ଦେଖିନି। ଆଲୋ ତାରି ପେଟରୁ ଜନ୍ମ ହୋଇ ଏମିତି ଲଙ୍ଗଳା ହେଇ ବୁଲୁଛୁ, ଛି, ମରଣ ହେଲାଣି ତତେ, ମରଣ ହେଲାଣି।
ମୁଁ ଆକୁ ନିଜ ଇଚ୍ଛାରେ ପିନ୍ଧିନି ଲୋ, ଇଏ ମତେ ଜୋର କରି ପିନ୍ଧେଇ ଦେଇଛନ୍ତି। ଭାଇ, ଭାଇ, ଏତିକିରେ ମତେ ଶାନ୍ତି ହେଲାନି ଯେ ମତେ ଜୋର କରି ପରପୁରୁଷ ପାଖକୁ ଟାଣି ଘୋଷାରି ନେଇ ଯାଉଛନ୍ତି।
ଆବେ ତୁ ଅଣ୍ଡିରା ନା ଛମା ଛମା, ତୋ ଗଣିଖିଆ ମାଇପକୁ ଭଡ଼ା ଲଗେଇବାକୁ ନଉଛୁ। କହିଲା ହାଲୋ ସୁନ୍ଦର କଖାରୁ ଫୁଲ, ତୋର କାତର ଚିକଣ ଚାକଣ ତୋର କାତର ଫୁଲ। ଏ ଅନାନି, ହାତେ ମାପିକି ଚାଖେଣ୍ଡେ ଚାଲିବୁ, ତା ନହେଲେ ବୋପା ବାହାଘର ଦେଖେଇଦେବି।